ଆଜି ବଲାଙ୍ଗୀର ଜିଲ୍ଲାର ସଇଁତଳାଠାରେ ଜିଲ୍ଲାରେ ଲୋକଙ୍କ ଦୁଃଖ ସୁଖର ସାଥୀ ଭାବେ କାମ କରୁଥିବା ପଶ୍ଚିମ ଓଡିଶା ମହିଳା ସଂଗଠନ ସ୍ଥାନୀୟ କୁଇକେଡା ପଞ୍ଚାୟତ ଅଞ୍ଚଳର ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗକାରୀ ମହିଳାଙ୍କୁ ସାଙ୍ଗରେ ଆଣି ସଇଁତଲା ତହସିଲଦାର ଓ ବିଡିଓଙ୍କୁ ଭେଟି ନିଜ ନିଜର ଅସୁବିଧା ବିଷୟରେ ଲିଖିତ ଭାବେ ଜଣାଇଥିଲେ। ଏଥିରେ ସଭାର ସଭାପତି ସବିତା ନନ୍ଦ ସଭାପତିତ୍ୱ କରି ଅଞ୍ଚଳର ଅସୁବିଧାଗୁଡ଼ିକ ବିଷୟରେ ସୂଚନା ଦେଇଥିଲେ।
ଜୁହାର, ମୁଁ ସବିତା ନନ୍ଦ, ସଭାନେତ୍ରୀ, ପଶ୍ଚିମ ଓଡିଶା ମହିଳା ସଂଗଠନ, ବଲାଙ୍ଗୀର ବ୍ଲକର କୁଇଗଡ଼ା ପଞ୍ଚାୟତର ବହୁତ କିଛି ସମସ୍ୟାକୁ ନେଇ ବିଡ଼ିଓ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ସାର୍ଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କଲୁ କି ସେ କହିଲେ କି ଆମ ଏ ଯେତେ ସବୁ ସମସ୍ୟା ଅଛି, ସେ ସମସ୍ୟାର ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜନକ କଥା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଲୋକେ ତାଙ୍କର ମୌଳିକ ଅଧିକାର ପାଇପାରୁନାହାନ୍ତି। କାହା ପାଖରେ ରହିବା ପାଇଁ ଘର ନାହିଁ ତ କାହାର ରାସନ କାର୍ଡ଼ ନାହିଁ ତ କାହାର ପାଣିର ସମସ୍ୟା, କାହାର ପାଇଖାନାର ଅସୁବିଧା, ବହୁତ କିଛି ଅସୁବିଧା ନେଇକି ଆମେ ଆସିଛୁ। ଆଗାମୀ ଦିନରେ ଯଦି ଆମର ଅଧିକାର ସବୁ ଆମର ସରକାରୀ ଯୋଜନାରୁ ଯଦି ବଞ୍ଚିତ କରାଯିବ, ତ ଆଗାମୀ ଦିନରେ ଆମେ ପଶ୍ଚିମ ଓଡିଶା ମହିଳା ସଂଗଠନର ସବୁ ସଦସ୍ୟ ମିଶି, ମହିଳା ସବୁ ମିଶି ଅହରହ ଆନ୍ଦୋଳନ କରିବୁ ଏବଂ ଆବଶ୍ୟକ ପଡ଼ିଲେ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ସବୁ ଘେରାଉ କରିବୁ ବୋଲି ଆମେ ଚିନ୍ତା।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।